ଯୋଉ ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଆର୍ଟିଷ୍ଟ, କିଛି ପ୍ରଡ୍ୟୁସର, କିଛି ଡିରେକ୍ଟର, କିଛି ଯାତ୍ରା ପାର୍ଟି ମାଲିକ, କିଛି ଯାତ୍ରାର ଟିମ୍, ଟେକ୍ନିସିଆନ, ଯୋଉଠୁ କିଛି କଳାକାର, ଯେଉଁମାନେ ବି ରାଣୀ ପଣ୍ଡାକୁ ଅପମାନ ଦେଇଛନ୍ତି, ବଦନାମ କରିଛନ୍ତି, ଆଜି ଚୁପଚାପ ଘରେ ବସିଛନ୍ତି। ଯୋଉ ନାରୀ ନେତ୍ରୀ, ସମାଜ ସେବୀ ଯେଉଁମାନେ ରାଣୀ ପଣ୍ଡାର ଧଜିଆ ଉଡ଼େଇଛନ୍ତି, ଗୋଟି ଗୋଟି କରି ପ୍ରତ୍ୟେକ ଲୋକଙ୍କର ନାଁ ମେନସନ୍ ଥିବ। ବିଚ୍ ରୋଡ ଉପରେ ମୁଁ ଲାଇଭ୍ କରିବି, ନିଜ ଦେହରେ ପେଟ୍ରୋଲ ଢାଳି ହେବି, ଡିଆସିଲ ମାରିବି। ମୋ ମରିବା ପାଇଁ ଆପଣମାନେ ଦାୟୀ, କାରଣ ଆପଣମାନେ ହିଁ ରାଣୀ ପଣ୍ଡାର ଲାଇଫକୁ ନଷ୍ଟ କରିଦେଇଛନ୍ତି। ଆପଣମାନେ ହିଁ ଓଡ଼ିଶାବାସୀଙ୍କ ମୁଣ୍ଡରେ ଭୂତ ପୁରେଇଛନ୍ତି ଯେ ଏଇଟା ହେଉଛି ଏଇ ପ୍ରକାର ଲେଡି ବୋଲି। ସହିବାର ସୀମା ଥାଏ ଆଜ୍ଞା। ସହିବାର ସୀମା ଅତିକ୍ରମ କରିଗଲେ ଗୋଟେ ମଣିଷ ହିଂସ୍ର ପାଲଟିଯାଏ। ମୁଁ ଭଲରେ କହିଲେ ଶୁଣୁନ, ଖରାପରେ କହିଲେ ଶୁଣୁନ, କେତେ ପ୍ରକାର କହିଲେ ବି ତମେ ଶୁଣୁନ। ତୁମ ମନ ଇଚ୍ଛା ତୁମେ ଚଲେଇଛ। ଚାହୁଁଛ ଯେ ରାଣୀ ପଣ୍ଡା ପୁରା। ରାଣୀ ପଣ୍ଡା ଏତେ ଜଲ୍ଦି ହାର ମାନିବା ଝିଅ ନୁହେଁ, ଆଜି ବି କହୁଛି। 2 ନମ୍ବର କଥା, ବିନାଶ କାଳ ବିପରୀତ ବୁଦ୍ଧି। ରାଣୀ ପଣ୍ଡାର ଆଖିର ଲୁହ ନିଶ୍ୱାସରେ ତମେମାନେ ଜଳି ପୋଡ଼ି ପାଉଁଶ ହେଇ ତୁମର ଅନିଲ ଛତା ଉଡ଼ିଯିବ, ଛତା ଉଡ଼ିଯିବ। ବର୍ଷାରେ ଓଦା ହେବା ପାଇଁ ଗୋଟେ ବରଗଛର ଛାଇଟେ ବି ନଥିବ ତମ ମୁଣ୍ଡ ଉପରେ। କୋଉ ପ୍ରକାରରେ ତୁମ ପରିବାର ଧ୍ୱଂସ ହବ ତୁମେ ନିଜେ ବି ଜାଣିନଥିବ। କୋଉ ପ୍ରକାରର ଅକାଳରେ ମୃତ୍ୟୁବରଣ କରିବ ଜାଣିନଥିବ। ଯଦି ମୁଁ ପ୍ରକୃତ ସତ୍ୟ, ନ୍ୟାୟ, ନିଷ୍ଠା, ଧର୍ମର ଥିବି, ସହିବାର ସୀମା ଅତିକ୍ରମ କରୁଛି ବୋଲି ରାଣୀ ପଣ୍ଡା ଭାଷା କହୁଛି, ସହିବାର ସୀମା ଅତିକ୍ରମ କରୁଛି ବୋଲି ରାଣୀ ପଣ୍ଡା ପ୍ରତିବାଦ କରୁଛି। ଜୋର ଜାର ମୁଲକତାର ମୁଁ ମୋ ହକ୍ ପାଇଁ ଲଢେଇ କରୁଛି। କିଛି ଖରାପ କାମ କରି ବଞ୍ଚିନି ରାଣୀ ପଣ୍ଡା, ଦେହ ବ୍ୟବସାୟ କରି ବଞ୍ଚିନି, ଖଟୁଛି, ଖାଉଛି। ରାଣୀ ପଣ୍ଡା ତରଫରୁ ଭୁଲ ହେଇଛି, ରାଣୀ ପଣ୍ଡା ତା ପାଇଁ ବହୁତ ଶାସ୍ତି ପାଇଛି। ବିନା ଦୋଷରେ ରାଣୀ ପଣ୍ଡା ଦଣ୍ଡିତ ହୋଇଛି, ତା ପାଇଁ ବି ରାଣୀ ପଣ୍ଡା ସହିଛି, ନିଜକୁ ସୁଧାରି ନେଇଛି। ତାପରେ ବି ରାଣୀ ପଣ୍ଡା ଅପମାନ ପାଉଛି। ତାପରେ ବି ମୋର ସହିବାର ଶକ୍ତି ନାହିଁ ଆଉ, ବହୁତ ଶକ୍ତି ମୁଁ ହରାଇ ସାରିଲିଣି। ତେଣୁ ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ସେଇ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଯଦି ଆପଣମାନେ ମୋତେ ହୃଦୟରୁ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ମୋ ପ୍ରତି ଆପଣମାନଙ୍କର ଟିକେ ଦୟା ଅଛି, ଯଦି ପ୍ରକୃତରେ ଆପଣଙ୍କର କହିବା ଅନୁଯାୟୀ ରାଣୀ ପଣ୍ଡା ସୁନ୍ଦର ଅଭିନେତ୍ରୀ, ସୁନ୍ଦର କଳାକାର, ସୁନ୍ଦର ମଣିଷ, ଆପଣମାନଙ୍କ ଦୁଃଖର ସାଥୀ, ଦୁଃଖୀ ଦରିଦ୍ରଙ୍କ ମୁହଁରେ ହସ ଫୁଟେଇଛି, ମୋର ଯଦି କିଛି ଭୁଲ ଥିବ, କହିବାର ଶୈଳୀରେ ଭୁଲ ଥିବ, ମୋତେ କ୍ଷମା କରିବେ। କିନ୍ତୁ ମୁଁ ସେଇ ଟାଇପର ମଣିଷ, ମୁଁ ନିଜକୁ କେବେ ଚେଞ୍ଜ କରିପାରିବି ନାହିଁ, କାହା ପାଇଁ ଚେଞ୍ଜ କରିପାରିବି ନାହିଁ। ଯଦି ଆପଣମାନେ ମୋତେ କୋଉଠି ନା କୋଉଠି